ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ପଏଣ୍ଟ। ନିର୍ବାଚିତ ସରକାରଙ୍କ ପ୍ରତି ପଦକ୍ଷେପକୁ ରାଜନୈତିକ ଦୃଷ୍ଟିରୁ ବିଚାର କରାନଯାଉ। ଦେଶ ଏ ପ୍ରକାର ଇଲେକ୍ସନ ମୋଡରୁ ବାହାରିବା ଦରକାର। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି। ମହାରାଷ୍ଟ୍ରରେ ଫେରିଲା ଲକଡାଉନ। ସତର୍କ ଓଡ଼ିଶା। ସ୍ଥିତି ଭଲ, ତଥାପି ସତର୍କତା ଜରୁରୀ। ବିଶେଷଜ୍ଞଙ୍କ ମତ। ଲକଡାଉନର ନାହିଁ ଆବଶ୍ୟକତା। ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ ବୋଲି କହିଲେ ଡିସିପି। ଓଡ଼ିଶା ଗାଁରେ ଆନ୍ଧ୍ରପ୍ରଦେଶ ସ୍କୁଲ। ସାମ୍ନାକୁ ଆସିଲା ଆନ୍ଧ୍ରର ଆଉ ଏକ ଚାଲାକି। ଗଜପତି କାଶୀନଗର ହାଡୁଭାଙ୍ଗିରେ 65 ବର୍ଷ ହେଲା ଚାଲିଛି ତେଲୁଗୁ ସ୍କୁଲ। କୌଶଲ୍ୟାପୁର ବୋଲି ଦର୍ଶାଇ ସ୍କୁଲ ଚଳାଇଛି ପଡ଼ୋଶୀ। କଳାହାଣ୍ଡିର କଲ୍ଲାପାଟରେ 6 ହାତୀ ମୃତ୍ୟୁ ଘଟଣା ଅନୁଧ୍ୟାନ ପାଇଁ 3 ଜଣିଆ କେନ୍ଦ୍ରୀୟ ଟିମ୍ର ଅଭୟାରଣ୍ୟ ଗସ୍ତ। ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ। ସଂକ୍ରମଣ ରୋକିବାକୁ ସରକାରଙ୍କୁ ଦେବେ ପରାମର୍ଶ। ଭାରତୀୟ ସେନା ପାଇଁ ସୋଲାର ଟେଣ୍ଟ। 12,000 ଫୁଟ ଉପରେ ଥିବା ସୈନିକଙ୍କୁ ଦେବ ଉଷୁମ। -14 ଡିଗ୍ରୀ ତାପମାତ୍ରାରେ ଦେବ 15 ଡିଗ୍ରୀ ଯାଏଁ ଉତ୍ତାପ। ସୌରଚାଳିତ ଟେଣ୍ଟ ଉଦ୍ଭାବନ କରିଛନ୍ତି ଲଦାଖର ସୋନମ ୱାଙ୍ଗଚୁକ୍।